ରାତି ପାହିଲେ ପ୍ରଥମା ଅଷ୍ଟମୀ, ପଢ଼ୁଆଁ ହେବେ ଶ୍ରୀଜୀଉ। ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀମନ୍ଦିରରେ ପହଞ୍ଚିଲା ପଡ଼ୁଆ ଭାର। ଏକ ଭବ୍ୟ ପଟୁଆରରେ ପଡ଼ୁଆ ଭାର ଆସି ଶ୍ରୀମନ୍ଦିର ପହଞ୍ଚିଛି।
ଆସନ୍ତାକାଲି ପ୍ରଥମାଷ୍ଟମୀ ରହିଛି ଏବଂ ଯାହାକୁ ନେଇକି ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ପର୍ବ ପାଳନ କରାଯିବ ଏବଂ ସେ ଆଧାରରେ ଯେ କି ନିଆଳି ମାଧବଜୀ ମନ୍ଦିରରୁ ମହାପ୍ରଭୁଙ୍କ ପାଇଁ ସେମାନଙ୍କର ଯାହା ପାରମ୍ପରିକ ରହିଛି ସେଇ ଅନୁଯାୟୀ ଭାର ଆସିଛି ଏବଂ ଇଏ ଭବ୍ୟ ଆୟୋଜନ କରାଯାଇଛି ନିଆଳି ମାଧବଜୀଙ୍କୁ ନିକଟରୁ। ଏବଂ ବିଶେଷ ଭାବେ ଇଏ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଭାର ଯାଉଛି ଏବଂ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ବିଶେଷ ଭାବେ ପ୍ରାୟତଃ ସେ ଅଞ୍ଚଳର ଅଞ୍ଚଳବାସୀଙ୍କ ସମେତ ସମସ୍ତେ ଏଠି ଏକାଠି ରୁଣ୍ଡ ହୋଇଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ଭାର ଯାଉଛି ଏବଂ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ ଇଏ ବଡ଼ଦାଣ୍ଡରେ ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଭାର ଯାଉଛି ଏବଂ ସିଧାସଳଖ ଆଲୋଚନା କରିବା। ତ ଆସନ୍ତାକାଲି ରହିଛି ଏ ପ୍ରଥମାଷ୍ଟମୀ ରହିଛି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଇଏ ନିଆଳି ମାଧବଜୀଙ୍କ ନିକଟରୁ ଆସିଛି ଏବଂ କେମିତି ଏସବୁ କ'ଣ କ'ଣ ରହିଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ଆସିଛି?
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାଲି ମହାପ୍ରଭୁଙ୍କର ବସ୍ତ୍ର ଏବଂ ପାଟ ବସ୍ତ୍ର ଆସିଛି ମହାପ୍ରଭୁ ଲାଗି ହେବା ପାଇଁ, ଯେହେତୁ ସେ ପଢ଼ୁଆଁ ବସ୍ତ୍ର ପିନ୍ଧିବେ, ଖଣ୍ଡୁଆ ପାଟ। ତାପରେ ମହାପ୍ରଭୁଙ୍କ ପାଖରେ ପିଠା ଲାଗି ହେବା ପାଇଁ ବିରି, ଅରୁଆ ଚାଉଳ, ନଡ଼ିଆ, ଗୁଡ଼, ଘିଅ ଏବଂ ବେଶ ପାଇଁ ଚନ୍ଦନ ଆସିଛି, କର୍ପୂର ଆସିଛି, ଅଗୁରୁ ଆସିଛି। ତା ସହିତ ମଧ୍ୟ ଆସିଛି ଆମର ପାନ ଆସିଛି, ଗୁଆ ଆସିଛି, ଲବଙ୍ଗ ଆସିଛି, ଅଳେଇଚ ଆସିଛି ଏବଂ ଜାଇଫଳ ମଧ୍ୟ ଆସିଛି।
ବିଶେଷ ଭାବେ ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସନ୍ତାକାଲି ସମର୍ପିତ ହେବ ନା ଆପଣ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆକୁ ରଖିବେ? ଇଏ ଯେଉଁ ରହିଛି କ'ଣ?
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ତ ସବୁ ଦେବାକୁ ପଡ଼ିବ ଆଜ୍ଞା, ଯେହେତୁ ଆମର ମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ହେଉଛି ଗୋଟେ ଆଡ଼ମିନିଷ୍ଟ୍ରେସନ ବିଭାଗ, ତେଣୁ ତାଙ୍କୁ ଦେଲେ ସେ କାଲି ମହାପ୍ରଭୁଙ୍କୁ କରିବେ। ଆମର ପାଟ ମଧ୍ୟ ଆସିଛି, ଆଉ ସଙ୍ଗେ ସଙ୍ଗେ ମଧ୍ୟ କାଲି ସେ ଲାଗି କରିବେ। ଏ ଜିନିଷ ସମଗ୍ର ପ୍ରସ୍ତୁତି ତାଙ୍କ ସହିତ ବୈଠକ ବସି ହେଇସାରିଛି। ତେଣୁ ଯାହାଫଳରେ କି କାଲି ମହାପ୍ରଭୁଙ୍କର ମାନେ ପ୍ରଥମାଷ୍ଟମୀ ଆଜି ଆଣିଦେଲେ କାଲି ମହାପ୍ରଭୁ।
କୁହାଯାଉଛି ଯେ ମହାପ୍ରଭୁଙ୍କର ମାମୁଁ ଘର ବୋଲି କୁହାଯାଉଛି, ନିଆଳି ମାଧବଜୀ ବୋଲି କୁହାଯାଉଛି। ଇଏ ପରମ୍ପରା, ଇଏ ସମ୍ପର୍କ କ'ଣ କେମିତି?
ଜଗନ୍ନାଥଙ୍କର ମାମୁଁ ଘର ସମଗ୍ର ପ୍ରାଚୀ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର ଦାରୁ ଚୟନର କ୍ଷେତ୍ର। ମଙ୍ଗଳା ହେଉଛନ୍ତି ଜଗନ୍ନାଥଙ୍କର ମା। ମଙ୍ଗଳାଙ୍କର ସ୍ୱପ୍ନାଦେଶରେ ମହାପ୍ରଭୁଙ୍କର ଦାରୁ ଚୟନ ହୁଏ। ତେଣୁ ସେହିଭଳି ମାଧବ ହେଉଛନ୍ତି ମଙ୍ଗଳାଙ୍କର ଭାଇ। ତେଣୁ ମା ଓ ମୁଁ ମାମୁଁ, ମା ଓ ମୁଁ, ମଙ୍ଗଳା ହେଉଛନ୍ତି ମା, ମାଧବ ହେଉଛନ୍ତି ଭାଇ। ମା ମୁଁ ଭିତରେ ମାମୁଁ ଶବ୍ଦ ଆସିଛି।
ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଇଏ ରୀତିନୀତି କରାଯାଇଥାଏ, ଆସନ୍ତାକାଲି କରାଯିବ, ଯାହାକୁ ନେଇକି ଆଜି ନିଆଳି ମାଧବଜୀ ମନ୍ଦିରରୁ ଏ ସମସ୍ତ ଭାର ଆସିଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏ ଅଞ୍ଚଳ।